ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସବୁ ଭଲ ଥିବେ ଭାବୁଛି। ଆକ୍ଚୁଆଲି ଆମ ଏଇଠି କେମିତି ସପିଂ ଯିବୁ, ଯାହା ବି ଟିକେ ଗଲ୍ଫ ଆସିଲେ ଲାଇଫ୍ କେମିତି ରହିବ, ଏଞ୍ଜୟ ବିଚ୍ ସିଟି ବୋଲି ଭାବିଥିଲୁ, ବଟ୍ ସିଟି ଏଞ୍ଜୟ ଏଯା କିଛି ରହିଲାନି। ଭାବିଥିଲୁ ଗୋଟେ ହେଲା ଗୋଟେ, ଫିର୍ ବି କେମିତି ରହୁଛି କ'ଣ ପ୍ରତି ବ୍ଲଗ୍ରେ ମୁଁ ଜଣେଇବି। ଆଜିର ବ୍ଲଗ୍ଟା ଦେଖିଦିଅନ୍ତୁ, ଛୋଟ ବ୍ଲଗ୍ଟା। ସିଟି ସେଇଟା ବି ଛୋଟ ସିଟି ପାଖରେ ଥିବାରେ ଆମେ ମାସ୍କାଟ ସିଟିରୁ ପାଖାପାଖି 500 କିଲୋମିଟର ଦୂରକୁ ପଳେଇ ଆସିଛୁ। ପୁରା ଡିଜର୍ଟ, ପୁରା ମରୁଭୂମି ଏରିଆ। ସୋ ଏମିତି ଆଉ ଆସ PDO ତରଫରୁ ହେଲେ ଲେବରମାନଙ୍କୁ PDO, ଏଇଠିର ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ। ସେମ୍ ଅକ୍ସି ବି। ଆଉ ଡକୋମୋ ସାଇଟ୍ଟା ଅଲରେଡ଼ି ଗୋଟେ ଭିଡ଼ିଓ ଭ୍ୟୁଜ୍ ଦେଖିଥିବ ନ୍ୟୁଜ୍ରେ, ଆମ ଓଡ଼ିଆ ଭାଇମାନେ ସାତ ଆଠ ଜଣ ରହିଗଲେ। ସେଇଟା ଗୋଟେ ସାଇଟ୍ ଡକୋମୋ, ମାନେ ମୁଁ ସେ ବିଷୟରେ ଆଉ ଗୋଟେ ବ୍ଲଗ୍ କରି ଜଣେଇବି। ସପିଂ ଯିବା କହୁଥିଲ, ଆଉ ଚାଲ ବାହାର ଯିବା। 6ଟା ହେଲା, ଆଉ କେତେ ଶୋଇବ, ବାହାର। ଆଉ ତମେ କୁହ, ଫାଷ୍ଟ ଆସିଲା ଟାଇମ୍ରେ ମୁମ୍ବାଇରେ ଥିଲାବେଳେ କହୁଥିଲ, କେମିତି ଭାବିଥିଲ, ମାନେ ଓମାନ ଗଲେ କେମିତି ରହିବ କ'ଣ?
ଏକ୍ସପେକ୍ଟେସନ୍ ଗୋଟେ କିଛି ଥିଲା ଆଉ ମିଳିଲା ଗୋଟେ କିଛି।
ଆଶା କ'ଣ କରୁଥିଲ, ମାନେ ତମେ କ'ଣ ବୋଲେ କାଉ ଦେଖିକି ତମର କିଏ ମୋର କେମିତି? ମୋର ଗୋଟେ ଭାଇଟା ଥିଲା ଆବୁଧାବି ଦୁବାଇରେ, ଆମ ଗାଁ ପିଲା ଯାହା ବି ତାଙ୍କୁ ବହୁତ ଏନ୍ଜୟ କରୁଥିଲେ ଆବୁଧାବି ଦୁବାଇରେ ଥାଇକି ବିଚ୍ ସିଟି ବୋଲି।
ମୋର ବି ଦାଦା ଜଣେ ଥିଲେ 6 ବର୍ଷ, 3 ବର୍ଷ ଦୁବାଇରେ ଆଉ 3 ବର୍ଷ ସାଉଦିରେ।
ସିଟି ଲାଇଫ୍ ଏନ୍ଜୟ କରୁଥିଲେ। ଆମ ଏଇଠି ଆସିଲା ପରେ କ'ଣ ତମ ଅନୁଭବ ହେଲା?
ଗଲ୍ଫ କହିଲେ
ଫ୍ରାଇଡେ ବୋଲି ଟିକେ ୱାକିଂ କରିକି ଆମେ ଚାଲିଲୁ। ଆମ ଭାଇଟା ଭିଡ଼ିଓ କଲ୍ରେ ବିଜି ଅଛି। ଆଜି ଫ୍ରାଇଡେ ବୋଲି ଗୋଟେ ଗାଡ଼ି ଚାଲିବନି, ରାସ୍ତା ପୁରା ସାଇଲେଣ୍ଟ ରହିବ। ମୋ ଭଏସ୍ଟା ବି କ୍ଲିୟର୍ ଆସିବ, ନହେଲେ ଲାଷ୍ଟ ଟାଇମ୍ ସେ ଭିଡ଼ିଓରେ ମୁଁ ରାସ୍ତାରେ ଗଲା ଟାଇମ୍ରେ ସାଉଣ୍ଡ ବେଶୀ ଥିଲା ନା। ସୋ ଆଜି ପୁରା ସାଇଲେଣ୍ଟ ଥିବ, ଭଏସ୍ ବି ଭଲ ଆସିବ ଆଜି। ଆଉ ଏ ଭିଡ଼ିଓରେ ଆଗା ମୁଁ ଓମାନରେ ମାନେ ଏ ଇବାଲ ସାଇଡ଼୍ରେ କେତେଟା କମ୍ପାନୀ ଅଛି, ମୁଁ ଯେତିକି ଜାଣିବାର ଅଛି କମ୍ପାନୀ, ସେ କମ୍ପାନୀ ବିଷୟରେ ବି କିଛି କିଛି କହିବି କଥା ହେଇକି ସେ ଭିଡ଼ିଓଟା କରିଛି। ସେଥିପାଇଁ ଆଉ ଗୋଟେ ବ୍ଲଗ୍ କରିବି, ନହେଲେ ଏ ବ୍ଲଗ୍ରେ ଜଣେଇବି। ରାସ୍ତାରେ ତ ପଡ଼ିବନି, ଗୋଟେ ଆଗା କମ୍ପାନୀ ଗଲ୍ଫର ବୋଲି ଆସିବ, ସେଇଟା ପାଇଁ ଅଲଗା କରି। ଆଜି ଖାଲି ଆଜିର ବ୍ଲଗ୍ଟା ହେଉଛି ଗୋଟେ, ଏଠି ଆସିଲା ପରେ ଗୋଟେ, ଆଉ ଯାହା ଅଛି ସେତିକି। ପୁଣି ଆସିଗଲୁ ଗୋଟେ ଇଭିନିଂଟା ଟିକେ କଫି ପିଇକି, ତା ଆଗକୁ ସେମିତି ୱାକିଂ ଯାଇକି। ଆଜି ଭାଇ କଫି କି ଚାୟ ବେଲେ ମାଗୁଛି, କଫି ପିଇକି ନେକ୍ସଟ ବାହାରିବୁ। ଠିକ୍ ଅଛି। ହଁ, ଆଜି ମିଳିଯିବ ନା କଫିଟା? ମିଳିଯିବ, ଠିକ୍ ଅଛି। ସେଠି ବସିଛି, ଧରିକି ଆସେ। ହେଲେ ଆମ କଫି ପିଇବା ସରିଲା ପରେ ଏଇଟା ହେଉଛି ହେୟାର କାଟିଂ ଗୋଟେ ବେଲେ ସପ୍, ହେୟାର କାଟିଂ ସପ୍ଟା ଏଇଟା। ଏଠି କେବେ ଗୋଟେ ଦିନ ବି ଖାଲି ରହିବନି। ହେୟାର କାଟିଂ ଆସିବାର ଅଛି ମାନେ ପାଖାପାଖି ଦେଖେଇଥିଲି। ଏଇଟା ଗଲ୍ଫର କମ୍ପାନୀର କ୍ୟାମ୍ପଟା ଏଇଟା। ଗଲ୍ଫର କମ୍ପାନୀ ବହୁତ ଭଲ କମ୍ପାନୀଟା। ଯଦି ଆର ଇଣ୍ଟରଭ୍ୟୁ ଆସୁଛି, ଆଉ ଇଣ୍ଟରଭ୍ୟୁରେ ପାକ୍କା ଯଦି ଇଚ୍ଛା ଅଛି କାହାକୁ ଗଲ୍ଫ ଆସିବ ମାନେ ଗଲ୍ଫର କମ୍ପାନୀ ମନା ନ କରି ଆସନ୍ତୁ। ଆଉ ଭାଇ, ମୁଁ କହିବାକୁ କ'ଣ ଚାହୁଁଥିଲି ବେଲେ, ଆକ୍ଚୁଆଲି ଯିଏ ବି ମାନେ ଗଲ୍ଫ କଣ୍ଟ୍ରି ଆସିବ ଟ୍ରାଏ କରୁଛନ୍ତି, ବିଶାଖାପାଟଣାରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆସୁଛନ୍ତି, ସେ ଭୁଲଟା କରନ୍ତିନି। ଟିକେ ଟ୍ରାଏ କରିକି ମୁମ୍ବାଇ ଯାଇକି ମୁମ୍ବାଇରେ ଟଙ୍କା 40,000ରେ ଆସିବେ। ବିଶାଖାପାଟଣାରେ ବହୁତ ପଇସା ନେଇଯାଉଛେ। ସୋ ଟିକେ ଦେଖିକି ନୂଆ ନ୍ୟୁ କ୍ୟାଣ୍ଡିଡେଟ୍ ବେଲେ ଆସିପାରିବ। ଟ୍ରାଏ କରନ୍ତୁ ମୁମ୍ବାଇ ଯାଇକି ଇଣ୍ଟରଭ୍ୟୁ ଦେଇକି ଡାଇରେକ୍ଟ ଆସିବା ପାଇଁ। କମ୍ ଭ୍ୟାଲୁ ବି ରହିବ, କମ୍ ପଇସାରେ ବି ଆସିବ। ଆଉ ଆସିବା ଆଗରୁ ଯେଉଁ କମ୍ପାନୀ ଏଜେଣ୍ଟ, ଯେଉଁ କମ୍ପାନୀ ଇଣ୍ଟରଭ୍ୟୁ ଲଗାଉଛି, ସେ କମ୍ପାନୀ ଗୁଗୁଲରେ ସର୍ଚ୍ଚ କର। ମାନେ ସେ ଗୁଗୁଲରେ ସମସ୍ତେ ରିଭ୍ୟୁ କମେଣ୍ଟ କରୁଥିବେ, ଭଲ ୟା ଖରାପ କ'ଣ ଯାହା ବି କମେଣ୍ଟ କରୁଥିବେ, ସେ କମେଣ୍ଟ ଦ୍ୱାରା କମ୍ପାନୀର ଭଲ ଖରାପ ସବୁ କିଛି ଜଣାପଡ଼ିବ। ଗୁଗୁଲରେ ସର୍ଚ୍ଚ କରିକି ଆସିବ। ନାଇଁ ଏଜେଣ୍ଟ ଲଗେଇଲା ପଳେଇ ଆସିବି, ସେଇଟା ହେଉଛି କରେକ୍ଟ ନାହିଁ। କାହିଁକି ଅଲରେଡ଼ି ଦେଖିଥିବ କମ୍ପାନୀ ଆସୁଛନ୍ତି ମାନେ ଏଜେଣ୍ଟ କଥାଟା ଇମ୍ପୋର୍ଟାଣ୍ଟ ନାହିଁ। ନିଜେ ଗୁଗୁଲରେ ସର୍ଚ୍ଚ କରିବ, ସେ କମ୍ପାନୀରେ ରିଭ୍ୟୁ ଦେଇଥିବେ। ଏଜ୍ ଏ ଏକ୍ସପିରିଏନ୍ସ ପିଲା ଯାକ କମ୍ପାନୀ ଛାଡ଼ି ଯିବା ଟାଇମ୍ରେ ରିଭ୍ୟୁ ଦେଇଥିବେ। ହଁ, ଆମେ ପାଖାପାଖି 800 ମିଟର ଚାଲିକି ଆସିଲା ପରେ ଏଇଟା ଗୋଟେ ବେଲି ସପ୍। ଗୋଟେ ରିଆଲ ଆମ ଇଣ୍ଡିଆରେ 217 ଟଙ୍କା। ଏଇଠି ଗୋଟେ ରିଆଲ ଇଣ୍ଡିଆରେ 217 ଟଙ୍କା।
ଚନ୍ଦନ ଭାଇ ସପିଂ ଟୁର୍ଟା ଦେଖିବା କ'ଣ କ'ଣ ଚେକ୍ କରୁଛେ। ଚନ୍ଦନ ଭାଇ, ଏଇଟା କେତେ ଅଛି? ବିସ୍କେଟଟା କେତେ ଅଛି?
1 ରିଏଲ୍ 200।
1 ରିଏଲ୍ 200, ମାନେ ଇଣ୍ଡିଆ ମନି ହିସାବରେ ପାଖାପାଖି 260 ଟଙ୍କା। ଆମକୁ ଏଇଟା ଇଣ୍ଡିଆରେ ଟଙ୍କା 100 ଟଙ୍କାରେ ମିଳିଯିବ। ଏଇଟା ଦେଖନ୍ତୁ ଡ୍ରିଙ୍କ ଯାକ। ଡ୍ରିଙ୍କ ମାନେ ଆଲକୋହଲ ଭାବନି, ଆଲକୋହଲ ଏଇଠି ଆଲାଉଡ଼ ନାହିଁ, ଆଲକୋହଲ ମିଳିବନି ଆଗା। ଏଠିକି ଆସିଲ ମାନେ ଆଲକୋହଲ ପାଇଁ ଆଉ ଆଶା କଲେ ହେବନି, ଆଖି ବୁଜିକି ଆଲକୋହଲରୁ ଦୂର ରହିବାକୁ ପଡ଼ିବ, ଭଲ ବି। ମିକ୍ସରଟା ଏଇଟା 300 ପଇସା। କ'ଣ ସେଇଟା ଦେଖିଲୁ? ତଳର ଯାହା ସବୁ 1 ରିଏଲ୍ ନା? ସେ ତଳରେ ଥିବା ପ୍ୟାକେଟ୍ ଯାହା ସବୁ 1 ରିଏଲ୍, 270 ଟଙ୍କା। 700 ପଇସା। ଏତିକି ଟିକେ 700 ପଇସା, 140 ଟଙ୍କା।
ପାଖାପାଖି 50 ଭଳିଆ ହବ ଏଇଟା।
140, 150। 150 ରୁପିସ୍ ଇଣ୍ଡିଆ ମନି ହିସାବରେ। ଏଇଠି 700 ପଇସା। 150 ରୁପିସ୍ ଦେଇ କିଣିବ। ଭାଇ ସପିଂ କରୁছে, ଦେଖିବା। ଆଉ ଶ୍ୟାମ୍ପୁଟା ଯାକ 800 ପଇସା, ମାନେ ଇଣ୍ଡିଆରେ 160, 170 ରୁପିସ୍ ଇଣ୍ଡିଆ ମନି ହିସାବରେ। ପାଣି ବୋଟଲ ଭାଇ, ଏଠି 1 ଲିଟର ପାଣି ବୋଟଲ ଯେତିକି ରେଟ୍, ଡିଜେଲ ପେଟ୍ରୋଲ ବି ସେମ୍ ରେଟ୍। 1 ଲିଟର ପାଣି ବୋଟଲ 200 ପଇସା, ଡିଜେଲ ରେଟ୍ ବି 200 ପଇସା, ପେଟ୍ରୋଲ ରେଟ୍ ବି 200 ପଇସା। ସେଇଟା ହେଉଛି କେତେ ଗ୍ରାମ ଏଇଟା? 200 ଗ୍ରାମ ଥିବ, 200 ଗ୍ରାମ ଥିବ ଏଇଟା। 1 ରିଏଲ୍ 200, 240 ଟଙ୍କା, 250 ଟଙ୍କା ପଡ଼ିବ ଇଣ୍ଡିଆ ମନି ହିସାବରେ। ଭାଇ କ'ଣ ଧ ଯାହା ଧରିଲୁ ଧରେ ଏଠି।
ଝାଲମୁଢ଼ି।
ହଁ, ସପିଂ କରିବା ଗୋଟେ ସରଦା ନାଇଁ କି? ସେଇଟା ଗୋଟେ ଖୁସି ଆଉ ନାଇଁ। ହେଇଗଲା ସପିଂ। ଇଭିନିଂ ସନ୍ଧ୍ୟା 7ଟା ହେଇଗଲା। ଦେଖ ଡିଜର୍ଟ ଏରିଆ ଏଇଟା ଲାଷ୍ଟ ଷ୍ଟପେଜ୍। ପରେ ଆଉ ତମକୁ ଗୋଟେ ଗଛ ବି ଦେଖାଯିବନି। ମୁଁ ସାଇଟ୍ ଯିବାର ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓରେ ଟିକେ ପରମିସନ୍ ଆସିନି ପୋଷ୍ଟ କରିବା ନା ନାହିଁ ବୋଲି। ତାକୁ ଟିକେ ପରମିସନ୍ ମିଳିଗଲେ ମୁଁ ସେ ସାଇଟ୍ ଯିବା ଭିଡ଼ିଓଟା ପୋଷ୍ଟ କରିବି। ପୁରା ଡିଜର୍ଟ ମାନେ ଡିଜର୍ଟ ମରୁଭୂମି କେମିତି ରହିବ ମୁଁ ଦେଖେଇବି। ଠିକ୍ ଅଛି। ଆଉ ଚନ୍ଦନ ଭାଇ, କେତେ ଟଙ୍କା ସପିଂ କଲ, କ'ଣ କ'ଣ କିଣିଲ? ଟିକେ ଆମ ସବସ୍କ୍ରାଇବର ଭାଇ ଯାହା କହିଦିଅ, କେତେ ଖର୍ଚ୍ଚ ହେଲା?
ପାଖାପାଖି 500 ପଇସା।
500 ପଇସା। ଇଣ୍ଡିଆରେ କେତେ ଟଙ୍କା?
ଇଣ୍ଡିଆରେ 108 ଟଙ୍କା ଭଳିଆ ହବ ଏମିତି।
ଇଣ୍ଡିଆରେ 108 ଟଙ୍କା।
108 ଟଙ୍କା।
ଏତିକି ଆଗେ ଇଣ୍ଡିଆରେ କିଣିଥିଲେ କେତେ ଟଙ୍କା ହେଇଥାନ୍ତା?
ଇଣ୍ଡିଆରେ ଏତିକି କିଣିଥିଲେ 50-60 ଟଙ୍କାରେ ହେଇଯାଇଥାନ୍ତା।
ହଁ, ଏଠି ଯାହା ବି ଡବଲ।
ହଁ।
ଯେମିତି ଆମେ ଏକ ସାଇଡ଼କୁ ଆମର ଅଏଲ୍ ଆଣ୍ଡ ଗ୍ୟାସ୍ର ପ୍ଲାଣ୍ଟ ଅଛି।
ହଁ।
ସେଇଟା ଗୋଟେ ଗୋଟେ ଦିନ ମାନେ ରାତିରେ ଦେଖାଯିବ ପୁରା ନିଆଁ। ନେକ୍ସଟ ଟାଇମ୍ ଯେଉଁଦିନ ଦେଖାଯିବ ଗୋଟେ ଭିଡ଼ିଓ କରିବି। ଏଇଟା ହେଉଛି ଭିଡ଼ିଓ। ଆମ କ୍ୟାମ୍ପ, ଆମ ରୁମ୍ ଯିବା ରାସ୍ତା ହେଉଛି ଏଇଟା। ଭଲ ଲାଗିବ। ଏ ଗୋଟେ ଗଛ ଖରା ପାଇଁ, ଆମ ଖରା ଦିନରେ ଖରାବେଳେ ଗୋଟେ ହିଁ ଗୋଟେ ଗଛ ହିଁ ଆମ ଖରାକୁ ଛାଇ ଟିକେ ଦେବ, ସପୋର୍ଟ ଦେବ। ବାକି ଗଛ କେଉଁ କାମରେ, କେଉଁ ଟ୍ରେଡ଼ରେ କ'ଣ କାମ ରହିବ, ମାନେ ଆପଣ ଆସିବା। ଆଉ ଏତିକିରେ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ସପୋର୍ଟ କରନ୍ତୁ। ଆମେ ରୁମ୍କୁ ପଳେଇ ଆସିଲୁ ଫାଇନାଲି, ଆମ କ୍ୟାମ୍ପକୁ ଆମେ ପଳେଇ ଆସିଲୁ। ଠିକ୍ ଅଛି, ମୁଁ ଆଉ ଗୋଟେ ବ୍ଲଗ୍ରେ ସାଇଟ୍ କେମିତି ରହିବ ମୁଁ ସେ ବ୍ଲଗ୍ରେ ଜଣେଇବି। Thank you, ଜୟ ଜଗନ୍ନାଥ ଭଗବାନ।